ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଯଦି କ୍ଲିନ୍ କିଚେନ୍ ମିଳିଯାଏ, ଓହ କୁହନ୍ତୁନି, ବଢ଼ିଆ ଲାଗେ ସକାଳୁ ସବୁ, ମାନେ ପୁରା କ୍ଲିନ୍ କିଚେନ୍। ରାତିରେ ନିଜକୁ ହିଁ କ୍ଲିନ୍ କରିବା ପାଇଁ ପଡ଼େ। ସୋ ଚାଲନ୍ତୁ ଚା ତିଆରିବା, ଦିନର ଷ୍ଟାର୍ଟ କରିବା। ଚା ତିଆରିକି ଦିନଟାକୁ ପୁରା ଖୁସିରେ ଖୁସିରେ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ।
କେତେ ଜଣ ମୋ ଭଳିଆ ଅଛନ୍ତି, ନିହାତି ମୋ ସହିତ ସେୟାର କରିବେ କି ଚା ପିଇଲା ବେଳେ ମାନେ ୟା ପରେ କ'ଣ କରିବି କ'ଣ ନାହିଁ। ମୁଁ ତ ଚା ପିଇଲା ବେଳେ ରିଲାକ୍ସ ହେଇକି ଚା କ'ଣ ପିଇବି, ମୋ ମୁଣ୍ଡରେ ସେଇଟା ହିଁ ଚାଲିଥାଏ ଯେ ୟା ପରେ କ'ଣ କରିବି କ'ଣ ନାହିଁ।
ପୁଅ ବହୁତ ଦିନ ହେଲା କ୍ଷୀରି କ୍ଷୀରି କହୁଥିଲା, ତା ପାଇଁ କ୍ଷୀରି ତିଆରୁଛି ଏଠି।
ସେଇଠି କ୍ଷୀରି ସହିତ ପରଟା ବି ତିଆରିଥିଲି। ପରଟା ଆଉ କ୍ଷୀରି ଆଜିର ବ୍ରେକଫାଷ୍ଟ। ତାପରେ ପୁଅର କିଛି ହୋମୱାର୍କ ଥିଲା, ମାନେ ତାର କାରାଟେ କ୍ଲାସ୍ରୁ, ତ ସେଇଗୁଡ଼ା ହିଁ ଭିଡ଼ିଓ କରିକି ମୁଁ ତା ମାନେ ସାର୍ଙ୍କୁ ପଠାଉଥିଲି। ଏଗୁଡ଼ା ହିଁ ମୋର କାମ ଥାଏ। ତାପରେ ସନ୍ଧ୍ୟାବେଳେ ଏଇଠି ମୁଁ ବାହାରି ଯାଇଥିଲି ସପିଂ ପାଇଁ ସାବିତ୍ରୀ ବ୍ରତର। ଆଉ
ମୁଁ ରେଡ଼ି ହେଇଯାଇଛି। ରେଡ଼ି ଗଲେ ଡ୍ରେସଟା ପିନ୍ଧିଛି। ଆଉ ଚାଲନ୍ତୁ ଯିବା ସାବିତ୍ରୀ ବ୍ରତର ସପିଂ ପାଇଁ। ବହୁତ ଲେଟ୍ ହେଇଯାଇଛି ଆଇନ। ତ ଆଗରୁ ଦିନେ ଯାଇଥିଲୁ, ଶାଢ଼ୀ ଫାଢ଼ୀ ସବୁ ନେଇ ଆସିକି ମୁଁ ସିଲେଇବା ପାଇଁ ଦେଇ ଦେଇଥିଲି। ତ ସେ ସିଲେଇବାଠୁ ନେଇକି ଆସିବି ଆଉ ସବୁ ଯାହା ଷ୍ଟେସନାରୀ ଜିନିଷ ନେଇକି ଆସିବି। ତାପରେ ପୁଣି ମେହେନ୍ଦି ବି ଲଗେଇବାର ଅଛି। ସୋ ଚାଲନ୍ତୁ ଯିବା। ତ ପିକ୍ କରି ନେଇଯାଇଛି। ସୋ ଚାଲନ୍ତୁ ଯିବା ଘରକୁ, ମୁଁ ଦେଖାଉଛି। ପଳେଇ ଆସିଛୁ। ଏଗୁଡ଼ା ସବୁ ଫ୍ରୁଟ୍ସ ଏଇଠି ଅଛି ଆଉ ଷ୍ଟେସନାରୀ ଜିନିଷ ଦେଖ।
ସବୁ ଷ୍ଟେସନାରୀ ଜିନିଷ ଗୁଡ଼ାକ କ'ଣ ଦେଖେଇବି? ସେ ଚୁଡ଼ି ସବୁ, ଶଙ୍ଖା ଆଉ ଏମିତି ଚୁଡ଼ି ଆଉ ପାନିଆ ସବୁ ଏଗୁଡ଼ା ଅଛି। ଆଉ ଏଠି ଏତେ ଶାଢ଼ୀ ତ ଦେଖେଇଥିଲି ଆପଣମାନଙ୍କୁ, ଏଠି ଶାଢ଼ୀ। ସୋ ଗୋଟେ ମେହେନ୍ଦି ପୂଜା ପାଇଁ ରଖିଦେଇଛି ଆଉ ଏଇଟା ଗୋଟେ ଲଗେଇବି ଏବେ। ତ ନେଲ୍ ରିମୁଭ୍ ବି କରିବି। ନେଲ୍ ପଲିସ୍ ଗୁଡ଼ା ଅଛି, ଏଗୁଡ଼ା ଦୁଇଟା ନେଇକି ଆସିଛି। ଗୋଟେଟା ଏମିତି ଆଉ ଗୋଟେ ଟୁଇଷ୍ଟ ବାଲାଟା। ଗୋଟେଟା ଏମିତିଟା ଯେଉଁଟାକି ପାଦ ପାଇଁ, ପାଦରେ ତ ଟୁଇଷ୍ଟ ହେବନି, ସେଥିପାଇଁ ସେଇଟା ନେଇକି ଆସିଛି।
ସମସ୍ତେ ଡିନର୍ କରିସାରିଲୁ। ଇଏ ଉଲ୍ଟା ଲେଟକିଛି ଏଠି, ତ ମୁଁ ଏଠି ତଳେ ବସିଛି। ଆଉ ବସିକି ଏଠି ମେହେନ୍ଦି ଗୁଡ଼ା, ମେହେନ୍ଦି ଆଉ ନେଲ୍, ହଁ ଚମକାଦାର ନେଲ୍ ରିମୁଭର୍ ରଖିଛି। ଚୁଟି ଗୁଡ଼ାକ ସବୁ ଉପରକୁ କରିଦେଇଛି, କାହିଁକିନା ଓଭର ନହେଲେ ବାର ବାର ଆଗକୁ ଆସିବ। ତ ଗୋଟେ ହିଁ ଲାଇଟ୍ ଜଳୁଛି, ସେଥିପାଇଁ ଅନ୍ଧାର ଅନ୍ଧାର ଟିକେ ଲାଗୁଛି। ସୋ ଚାଲନ୍ତୁ ମେହେନ୍ଦି ଲଗେଇବା।
ଆଗରୁ ଯେଉଁ ଟୁଇଷ୍ଟ ବାଲା ନେଲ୍ ରିମୁଭର୍ଟା ଆଣିଥିଲି, ବହୁତ ହି ବଢ଼ିଆ, ମାନେ ଥରେ ଟୁଇଷ୍ଟ କଲା ବେଳକୁ ସବୁ ଠିକ୍ ହେଇଗଲା। କିନ୍ତୁ ଏଇଟା ମାନେ ମୋ ହାତ ବଥା ହେଇଗଲା ଟୁଇଷ୍ଟ କରି କରି, କିନ୍ତୁ ନେଲ୍ ପଲିସ୍ ଛାଡ଼ିଲାନି। ମୁଁ ସେତିକିରେ ଛାଡ଼ିଦେଲି, ତାର ଉପରେ ହିଁ ନେଲ୍ ପଲିସ୍ ଲଗେଇଦେଲି, ମାନେ ଲଗେଇଦେବି, ଲଗେଇ ତ ନାହିଁ। ଆଉ କିଛି ଛଡ଼େଇଛି, ଦେଖାଯାଉ ଯଦି ଆଗକୁ କିଛି ହେବ। ତ ଏଇଠି ଥିଲା ଗୋଟେ ଏଭରୟୁଥର ଗୋଲ୍ଡେନ୍ ଗ୍ଲୋ ପିଲ୍ ମାସ୍କଟା। ସୋ ଭାବିଲି ଏଇଟାକୁ ଟିକେ ଲଗେଇଦେବା, ଅଛି ଯେତେବେଳେ ଲାଷ୍ଟ ହେଇଯିବ। ଆଉ କାହିଁକି ନା ସାବିତ୍ରୀ ବ୍ରତ ବି ଅଛି, ଟିକେ ସାଜସଜ୍ଜା ତ ଜରୁରୀ। ତ ଏଇଟା ଲଗେଇବାର ଷ୍ଟାର୍ଟ କରୁଛି, କାହିଁକିନା ଇଚ୍ଛା ନଥିଲା, ଆଗରୁ ଲଗେଇବିନି ଭାବୁଥିଲି। ତାପରେ ଯେତେବେଳେ ଦେଖିଲି ମୋ ପାଖରେ ପଡ଼ିଛି, ମୁଁ କହିଲି କାହିଁକି ଲଗେଇବନି, ଲଗେଇଦେବା ଟିକେ। ତାର ଗ୍ଲୋ ଆସୁ କି ନ ଆସୁ ଛାଡ଼ନ୍ତୁ ସେ କଥା, କିନ୍ତୁ ନା ଏତେ ଗରମରେ ସବୁ କାମ ସାରିକି ଯେତେବେଳେ ଏଇଗୁଡ଼ା ଲାଷ୍ଟରେ ତ କରୁଥିଲି, ଖାଇ ଖୁଆ ସାରିକି, ଘର କ୍ଲିନ୍ ସବୁ ସାରିକି ଯେତେବେଳେ କରୁଥିଲି, ଫେସ୍ଟା ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ମୋତେ ମସ୍ତ ଲାଗୁଥିଲା। ତା ଉପରେ ସାମ୍ନାରୁ ହାୱାଟା ତ ବାଜୁଥିଲା। ଏଇଟା ଲଗେଇଲା ବେଳକୁ ବହୁତ ହି ଆରାମ ଲାଗିଲା। ମୁଁ କହିଲି ଯାହା ହଉ, ଗ୍ଲୋ ଆସୁ ନ ଆସୁ, ଯାହା ହଉ ଚୁଲିକୁ ଯାଉ, କିନ୍ତୁ ଏଇଟା ମୋତେ ଆରାମ ଦେଲା ଫେସ୍ଟାକୁ କିଛି ସମୟ ହେଲେ ବି। ସୋ ଏଇଟା ମୋର ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଶୁଖିବା ପାଇଁ ଛାଡ଼ିଦେବି, 15 ମିନିଟ୍ରେ ଶୁଖିଯାଏ। ତ ସେ 15 ମିନିଟ୍ ପରେ ମୁଁ ଏଇଟା ଶୁଖିବା ଟାଇମ୍ରେ ମୁଁ ଏଇଠି ମେହେନ୍ଦିଟା ଲଗେଇଦିଏ ଭାବୁଛି। ଯାହା ସବୁ କହିଥିଲି, ଆକ୍ଚୁଆଲି ସାମ୍ନାରୁ କୁଲର୍ଟା ବାଜୁଛି ନା, ସେଥିପାଇଁ ସବୁ କୁଲର୍ର ହିଁ ଆବାଜ ଆସୁଛି। ସେଥିପାଇଁ ମୋତେ ଏବେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ଏଇଠି ମେହେନ୍ଦି ମୁଁ ଅଧା ଲଗେଇ ଦେଇଛି। ସେଇ ଟାଇମ୍ରେ ଦେଖିପାରୁଥିବେ, 15 ମିନିଟ୍ ଭିତରେ ଏଇଟା ମୋର ଶୁଖିଯାଇଛି ବି ମାସ୍କଟା ବି। ତାକୁ ୟାକୁ ବି ଉଠେଇଦେବି। ଅଧା ଶୁଖିଛି ଆକ୍ଚୁଆଲି, ଅଧା ନାହିଁ। ଯେଉଁଗୁଡ଼ା ଶୁଖିଛି ସେଗୁଡ଼ା ଉଠେଇବି, ଯେଉଁଗୁଡ଼ା ନାହିଁ ନାହିଁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my
ପଛଟା ବି କମ୍ପ୍ଲିଟ୍ ହେଇଗଲା, ଆଗ ବି କମ୍ପ୍ଲିଟ୍। ତ ଖାଲି ଏଇ ହାତଟା ରହିଲା, ଏଇଟା ପରେ କରିବି। ଡାହାଣ ହାତରେ, ମାନେ ବାଁ ହାତରେ ଧରିକି ଡାହାଣ ହାତରେ ଲଗେଇଦେବି। ବନ୍ଦ। ଫାଇନାଲି କମ୍ପ୍ଲିଟ୍। ଏଇଠି ହେଇଗଲା। ବେଶୀ ଭଲ ଡାହାଣ ହାତଟା ହେଇଛି, ବାଁ ହାତରେ କରିଛି ଡାହାଣ ହାତଟା, କିନ୍ତୁ ତାପରେ ବି ଭଲ ହେଇଛି। ତ ଚାଲ।
ସୋ ଏଇଠି ମୋର ମେହେନ୍ଦି, ନେଲ୍ ପଲିସ୍ ସବୁ ଲଗେଇବା କମ୍ପ୍ଲିଟ୍, ଫେସ୍ ମାସ୍କ ସବୁ, ସେ ସବୁ ରେଡ଼ି ହେଇକି ଅଛି। କାଲି ଦେଖାଯାଉ କେମିତି କ'ଣ ଆଉଟଲୁକ୍ଟା ଆସୁଛି, ଦେଖିବା।
ଯୋଡ଼େ ଶୁଖିଗଲା ସବୁ। So bye bye. I hope ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋର ସବୁ ସାବିତ୍ରୀ ବ୍ରତର ସାଜସଜ୍ଜା ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କାଲିର ବ୍ଲଗ୍କୁ ଜମା ବି ମାନେ ଦେଖିବା ପାଇଁ ଜମା ଭୁଲିବେନି, କାହିଁକି ନା କାଲି ତ ଅବଭିୟସଲି ସାବିତ୍ରୀ ବ୍ରତର ସାଜସଜ୍ଜା ଆଉ ସବୁ ଏଇସବୁ ଯେଉଁ ତିଆରି କରିଛି, ତ ଫାଇନାଲ୍ ଲୁକ୍ଟା କେମିତି ଆସିବ ତ ନିହାତି ତ ଦେଖିବେ ନା। ରହୁଛି, ବାଏ ବାଏ।
Bye bye.